ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସିଗଲା ସମସ୍ତ ସିମ୍ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କର ଗୋଟିଏ ଗୋଟିଏ ସିମ୍ କାର୍ଡ଼ ରହିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ନା ସରକାରଙ୍କ ପକ୍ଷରୁ ଆସିଯାଇଛି ସିମ୍ କାର୍ଡ଼ଧାରୀଙ୍କ ପାଇଁ ନୂଆ ନିୟମ। ଏବେ ସିମ୍ କାର୍ଡ଼ କିଣିବା ହେବ ଆପଣମାନଙ୍କ ପାଇଁ ବଡ଼ ମୁସ୍କିଲ। ତେବେ ଦୋକାନରୁ ସିମ୍ କାର୍ଡ଼ କିଣିବା ପୂର୍ବରୁ ଜାଣି ରଖନ୍ତୁ ଏହିସବୁ ନିୟମ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ସରକାରଙ୍କ ପକ୍ଷରୁ ଏହି ନୂଆ ନିୟମଟି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଏହିଭଳି ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ମୋବାଇଲ କଷ୍ଟମର୍ସଙ୍କ ପାଇଁ ଆସିଯାଇଛି ଜରୁରୀ ଖବର। ସରକାର ସିମ୍ କାର୍ଡ଼କୁ ନେଇ ଏବେ ନୂଆ ନିୟମ ବନାଇଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏବେ କିଛି କଷ୍ଟମର୍ସଙ୍କ ପାଇଁ ନୂଆ ମୋବାଇଲ କନେକ୍ସନ୍ ନେବା ଆହୁରି ବି ସହଜ ହୋଇଯିବ। କିନ୍ତୁ କିଛି କଷ୍ଟମର୍ସଙ୍କ ପାଇଁ ଏବେ ନୂଆ ସିମ୍ କିଣିବା ଏକ ପ୍ରକାର ମୁସ୍କିଲ ହୋଇଯିବ କିମ୍ବା ଏବେ କିଛି ଗ୍ରାହକ ନୂଆ ସିମ୍ କିଣିପାରିବେ ହିଁ ନାହିଁ। କଷ୍ଟମର୍ସ ଏବେ ନୂଆ ମୋବାଇଲ କନେକ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ କେବଳ ଏତିକି ନୁହେଁ, ଗ୍ରାହକଙ୍କ ଘରେ ନେଇ ପହଞ୍ଚାଇ ଦିଆଯିବ ସିମ୍। ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ ଏବେ କମ୍ପାନୀ 18 ବର୍ଷରୁ କମ୍ କଷ୍ଟମର୍ସକୁ ନୂଆ ସିମ୍ ବିକ୍ରି କରିପାରିବେ ନାହିଁ। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ବ୍ୟକ୍ତି ନୂଆ ସିମ୍ ପାଇଁ ଆଧାର କିମ୍ବା ଡିଜିଲକରରେ ରଖିଥିବା କୌଣସି ବି ଡକୁମେଣ୍ଟ ଦ୍ୱାରା ନିଜକୁ ଭେରିଫାଏ କରିପାରିବେ। ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ଆଦେଶ ଜାରି କରିଛି। ଜାରି କରାଯାଇଥିବା ଏହି ନୂଆ ନିୟମ ଆଦେଶର ନିୟମ ଅନୁଯାୟୀ ୟୁଜର୍ସକୁ ନୂଆ ମୋବାଇଲ କନେକ୍ସନ୍ ପାଇଁ ଉଡାଇର ଆଧାର ବେସ୍ KYC service ମାଧ୍ୟମରେ ସାର୍ଟିଫିକେଟ୍ ପାଇଁ ମାତ୍ର 1 ଟଙ୍କା ପେମେଣ୍ଟ କରିବାକୁ ହେବ। ତେବେ ଏବେଠାରୁ ଏକ ଖାସ୍ ଖବର ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଏବେ ନୂଆ ନିୟମ ଅନୁଯାୟୀ ଗ୍ରାହକ ଉଡାଇ ବେସ୍ ଭେରିଫିକେସନ୍ ଜରିଆରେ ନିଜ ଘରେ ହିଁ ସିମ୍ କାର୍ଡ଼ ପାଇପାରିବେ। ଦୂରସଞ୍ଚାର ବିଭାଗର ଆଦେଶରେ କୁହାଯାଇଛି ଯେ ଗ୍ରାହକଙ୍କୁ କନେକ୍ସନ୍ ଏକ ଆପ୍ ବା ପୋର୍ଟାଲ ବେସ୍ ପ୍ରୋସେସ୍ ଜରିଆରେ ଦିଆଯିବ, ଯାହାଦ୍ୱାରା ଗ୍ରାହକ ଘରେ ବସି ମୋବାଇଲ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ପୂର୍ବରୁ ନୂଆ ମୋବାଇଲ କନେକ୍ସନ୍ ପାଇଁ କିମ୍ବା ମୋବାଇଲ କନେକ୍ସନ୍କୁ ପ୍ରିପେଡ଼ରୁ ପୋଷ୍ଟପେଡ଼୍ କରାଇବା ପାଇଁ ଗ୍ରାହକକୁ KYC process ଦେଇ ଯିବାକୁ ପଡ଼ୁଥିଲା। ଆଉ ଏଥିପାଇଁ ଗ୍ରାହକଙ୍କୁ ନିଜର ପରିଚୟ ଏବଂ ଠିକଣା ଭେରିଫିକେସନ୍ ଡକୁମେଣ୍ଟ ସହିତ ଦୋକାନକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏସବୁରେ ପରିବର୍ତ୍ତନ କରିଛନ୍ତି ସରକାର। ତେବେ ଯେଉଁମାନେ ବି ଏବେ ନୂଆ ସିମ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହିସବୁ ନିୟମକୁ ଫଲୋ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଜଲ୍ଦି ସେୟାର କରିବେ, ଯାହାଦ୍ୱାରା କି ସେମାନେ ବି ଯଦି ଏହିଭଳି ଭୁଲ କାମ କରୁଛନ୍ତି, ସେମାନେ ବି ସଚେତନ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ହେବା ଏମିତି ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ।